ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ସିମ୍ପଲ ମିଶ୍ର ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଅଛନ୍ତି ଜଣେ ବ୍ୟକ୍ତି ଡକ୍ଟର ରତ୍ନାକର ପଣ୍ଡା, ଯାହାଙ୍କ ଝିଅ ଇସ୍ରାଏଲରେ ପାଠ ପଢୁଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ଫେରି ପାରିନାହାନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବେ। ଡକ୍ଟର ପଣ୍ଡା, ଆପଣଙ୍କ ଝିଅ ଇସ୍ରାଏଲର କେଉଁ ସ୍ଥାନରେ ରହିଛନ୍ତି? ଆପଣ ଶେଷ ଥର ପାଇଁ କେତେବେଳେ କଥା ହୋଇଥିଲେ?
ଇସ୍ରାଏଲରେ ମୋ ଝିଅ PhD କରୁଛନ୍ତି। ମୁଁ ତ ରେଗୁଲାର କଥା ହେଉଥିଲି। ପ୍ରଥମ 2 ଦିନ ଶନିବାର ରବିବାର ଛାଡ଼ିଦେଲେ ବାକି ଗତକାଲି ରାତି ପର୍ଯ୍ୟନ୍ତ ମୁଁ କଥା ହେଇଛି ଏବଂ ଭଲ ଅଛି ମୋଟାମୋଟି।
କ'ଣ ପରିସ୍ଥିତି ସେଠାରେ? ତାଙ୍କଠୁ ଆପଣ କୌଣସି ପ୍ରକାର ସେଭଳି ତଥ୍ୟ ଜାଣିପାରିଥିଲେ କି ଯେ ବିସ୍ଫୋରଣ ହେଉଛି, ଆକ୍ରମଣ ହେଉଛି? କ'ଣ ପରିସ୍ଥିତି ସେଠାକାର ରହିଛି ଏବେ?
ନାଇଁ, ଇଏ ଯେଉଁ ୟୁନିଭର୍ସିଟିର ଅଛି ସେଇଟା ଆକ୍ଚୁଆଲି ଭାରି ସେଫ୍ ପ୍ଲେସ୍ ହେଉଛି। ଇସ୍ରାଏଲର ସବୁଠାରୁ ଭଲ ସେଫ୍ ପ୍ଲେସ୍ଟା ହେଉଛି ଏରିଏଲ୍ ୟୁନିଭର୍ସିଟି। ଏ ଯେଉଁ ପଟରେ ଯୁଦ୍ଧ ହେଉଛି ସେ ଯୁଦ୍ଧର ସେମାନେ ଶୁଣିପାରୁଛନ୍ତି କିଛିଟା, ଆଉ ବିଶେଷ ନ୍ୟୁଜ୍ ସେମାନେ ପାଆନ୍ତିନି, କାହିଁକିନା ଇଣ୍ଟରନାଲି ଏ ଭିତରେ ବିଶେଷ ନ୍ୟୁଜ୍ ପାଆନ୍ତିନି। ତା ଭିତରେ ଯେଉଁଟା ସୋମବାର ଦିନ ନା ରବିବାର ଦିନ ଯେଉଁଟା ସେମାନେ ପାଇଥିଲେ ନ୍ୟୁଜ୍, ସେଇଥିରେ ବହୁତ ଲୋକ ମରିଛନ୍ତି, ହତାହତ ହେଇଛନ୍ତି ଏବଂ ଅନେକ ଟର୍ଚର ବି କରିଛନ୍ତି ପାଲେଷ୍ଟାଇନର ଏମାନେ ସବୁ କରିଛନ୍ତି। ଏସବୁ ଖବର ସେ ପାଉଛନ୍ତି। କିନ୍ତୁ ତାଙ୍କୁ ରବିବାର ଶନିବାର ଏଇ 2 ଦିନ ଆଲର୍ଟ ରହିବା ପାଇଁ ପଡ଼ିଥିଲା ଏବଂ ଆଲର୍ଟ ବି ରହିଥିଲେ। ଖାଇବା ପିଇବାର ଟିକେ କିଛିଟା ଅସୁବିଧା ହେଇଥିଲା। ପରବର୍ତ୍ତୀ ସ୍ତରରେ ସେଇ ଜାଗାର ପରିସ୍ଥିତି ସୁଧୁରିଛି ଏବଂ ସେମାନେ ଯୁଦ୍ଧର ବିଭୀଷିକା ସେଇ ଜାଗାରେ ସେମାନେ ଦେଖିବାକୁ ପାଇନାହାନ୍ତି, ମୋ ଝିଅ ଯେଉଁ ଜାଗାରେ ଅଛନ୍ତି।
ଓକେ, ସିମ୍ପଲ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସିମ୍ପଲ, 5 ଦିନ ହେବ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି ଆଉ ଏବେ ଆକ୍ରମଣର ପ୍ରତି ଜବାବ ଦେବା ଉପରେ ରହିଛନ୍ତି ଏମାନେ। ତ ଇଏ ଗୋଟିଏ ଭୟଙ୍କର ପରିସ୍ଥିତି ଆଗକୁ ସୃଷ୍ଟି କରିବ। ଆମେ ରୁଷ ୟୁକ୍ରେନର ଯୁଦ୍ଧ କଥା ପୁଣି ଥରେ ମନେ ପକାଇବାକୁ ବାଧ୍ୟ ହୋଇଯାଉଛୁ, କାରଣ ଘମାଘୋଟ ଲଢ଼େଇ ଭିତରେ ଅନେକ ଲୋକଙ୍କର ଜୀବନ ଗଲା, ବହୁ ଲୋକ ଫସି ରହିଲେ। ବର୍ତ୍ତମାନ ପୁଣି ଥରେ ସେହିଭଳି ପରିସ୍ଥିତି ଦେଖିବାକୁ ମିଳୁଛି।
ସମସ୍ତଙ୍କୁ ନମସ୍କାର। ସ୍ୱସ୍ତିକା, ଆପଣ ବିଲକୁଲ ଠିକ କହୁଛନ୍ତି ଯେ ଏବେ ପରିସ୍ଥିତି ବହୁତ ଭୟଙ୍କର ଏବଂ ବହୁତ ହିଂସ୍ର ହେଇଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଏମିତି ଯୁଦ୍ଧ ବର୍ଷ ବର୍ଷ ବହୁ ଦଶନ୍ଧି ଧରି ଚାଲି ଆସିଛି ଏବଂ ଗାଜା ଷ୍ଟ୍ରିପ୍ ଯୋଉଠି ଏବେ ଚାଲିଛି, ସେଇ ଗାଜା ଷ୍ଟ୍ରିପଟା ହଉଛି ତାଙ୍କ ପାଇଁ ଗୋଟେ କାଶ୍ମୀର ଭଳିଆ। ତେଣୁ ସେଟା ସବୁବେଳେ ଭଲଟାଇଲ ସିଚୁଏସନ ଥାଏ, ବହୁତ ସେଇଠି ତାଙ୍କ ଭିତରେ ଚାଲେ। କିନ୍ତୁ ସବୁଠୁ ଭୟଙ୍କର କଥା ହେଲା ଯେ ହଠାତ୍ କିନି ସିଚୁଏସନ, ଯୋଉ ପରିସ୍ଥିତିଟା ଏତେ ଭୟଙ୍କର, ଏତେ ହିଂସ୍ର ହବ, ଯୋଉଥିପାଇଁ କି ବହୁତ ଜଣ ନିରୀହ ଲୋକ ସେଥିରେ ଫସି ରହିଛନ୍ତି। ଆମେ ସୋସିଆଲ ମିଡିଆରେ ଦେଖୁଛୁ। ଆପଣଙ୍କ ନ୍ୟୁଜ ଚ୍ୟାନେଲକୁ ଧନ୍ୟବାଦ କହିବି ଯେ ଆପଣମାନେ ୟା ଉପରେ କଣ୍ଟିନ୍ୟୁଅସଲି କଭରେଜ ଦଉଛନ୍ତି। ଆମର ବଲିଉଡର ଜଣେ ଆକ୍ଟ୍ରେସ ନୁସରତ ଭରୁଚା, ସିଏ ସେଠାରେ ଫସିଥିଲେ ଏବଂ ସିଏ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି। ସିଏ ବି ସୋସିଆଲ ମିଡିଆରେ ତାଙ୍କର ସେଇ ଅନୁଭୂତି ବୟାନ କରିଛନ୍ତି। ତ ପରିସ୍ଥିତି ବହୁତ ଭୟଙ୍କର ହେଇଯାଇଛି ଏବେ ଏବଂ ଜାତିସଂଘ ଏଇ ସମୟରେ ଜରୁରୀକାଳୀନ ବୈଠକ କରି ୟା ଉପରେ ବହୁତ ଜଲ୍ଦି କାର୍ଯ୍ୟ କରିବାର ସମୟ ରହିଛି। କିନ୍ତୁ ହଉଛି କଣ ସ୍ୱସ୍ତିକା, ଯେ ଏବେ ସମସ୍ତେ କହୁଛନ୍ତି କେମିତି ଦୁଇ ଭାଗରେ ପୃଥିବୀଟା ବିଭାଜନ ହଉଛି। ୟୁକ୍ରେନ ରଷିଆ ଯୁଦ୍ଧ ଗୋଟେ ପଟରେ, କିଛି ଜଣ ୟୁକ୍ରେନକୁ ସପୋର୍ଟ କରୁଛନ୍ତି, ରଷିଆ ସେଠାରେ, ଇଣ୍ଡିଆ ତ ନ୍ୟୁଟ୍ରାଲ ଅଛି ତଥାପି, କିନ୍ତୁ ଏଇଠାରେ ମଧ୍ୟ ଆମେ ଇସ୍ରାଏଲ କୁ ସମର୍ଥନ ଦେଇଛେ। କିନ୍ତୁ କଥା ହେଲା ଯେ ୟାର ସମାଧାନଟା ଆସିବ କେବେ ଏବଂ କେତେ ଜଣଙ୍କର ନିରୀହ ଲୋକଙ୍କ ଜୀବନ ଗଲା ପରେ ଯଦି ସମାଧାନ ଆସୁଛି, ତେବେ ଆମେ 1945 ମସିହାରେ ଆମେ ଯେବେ ଜାତିସଂଘର ଗଠନ କଲେ, ଆମ ୱାର୍ଲଡ ୱାର ପର ଯେବେ ଯାହା ଆମେ କରିଚାଲିଛେ, ତାହାର ମୂଲ୍ୟବୋଧ କଣ ରହୁଛି? ଆମେ ଏଇଟାକୁ କେମିତି ଏବେ ଏତେ ମାନେ ଏତେ ଜିନିଷ ଦ୍ୱନ୍ଦ୍ୱ ଗୁଡା ଯୋଉ ପାର୍ଥକ୍ୟ ରହୁଛି ଦେଶ ଭିତରେ, ତାର କେମିତି ଠିକ ଭାବରେ ସମାଧାନ ହେଇପାରିବ? ସେଇଥିପାଇଁ ହିଁ ଜାତିସଂଘ ଏବଂ ସବୁ ଦେଶ ତାର ମେମ୍ବର ହବା ଏସବୁ ଆମ ପାଖରେ ଅଛି। କିନ୍ତୁ ଜାତିସଂଘ ତୁରନ୍ତ ୟାର ସମାଧାନ କାହିଁ କରୁନାହିଁ?
ରଷିଆ ୟୁକ୍ରେନ ଯୁଦ୍ଧ ଏତେ ସମୟ ହେଇଗଲାଣି।
ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ମଧ୍ୟ ଆମେ ସେଇଭଳି ପରିସ୍ଥିତି ଦେଖିଥିଲୁ ସିମ୍ପଲ। ବର୍ତ୍ତମାନ ସମୟରେ ଯେତେବେଳେ 5 ଦିନରେ ଇଏ ଆକ୍ରମଣ ଆଉ ପ୍ରତି ଆକ୍ରମଣର ଚିତ୍ର ଆମେ ଦେଖିବାକୁ ପାଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାତିସଂଘର ସେଭଳି କୌଣସି ପ୍ରକାର ପଦକ୍ଷେପ ଆମେ ଦେଖିବାକୁ ପାଉନୁ। ଡକ୍ଟର ପଣ୍ଡା, ଆପଣ ଯେତେବେଳେ ଝିଅଙ୍କ ସହିତ କଥା ହେଉଛନ୍ତି, ଅର୍ପିତାଙ୍କ ସହିତ କଥା ହେଉଛନ୍ତି, ମନରେ ଭୟ ଆସୁଛି କି ତାଙ୍କର? ସେଭଳି କୌଣସି କଥା ସେ ଆପଣଙ୍କୁ କୁହନ୍ତି କି? ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଉଛି କି? ଭଲରେ ସତର୍କ ରହିବା ପାଇଁ କୁହାଯାଉଛି କି ସେଠାରେ?
ଧନ୍ୟବାଦ। ସେ ପ୍ରଥମ 2 ଦିନ ଶନିବାର ରବିବାର ଏଇ ପରିସ୍ଥିତି ଥିଲା ଏବଂ ସେ ବି ଡରିକି ଥିଲା ସେଠି, ଆମେ ବି ବହୁତ ମନସ୍ତାପରେ ଥିଲୁ। କିନ୍ତୁ ପରେ ସୋମବାର ଠାରୁ ସ୍ଥିତି, ସେଇ ଏରିଆର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହେଇଯାଇଛି ଏବଂ ସ୍ୱାଭାବିକ ହେଇଛି ବୋଲି ତା କହିବା ଅନୁସାରେ ସ୍ୱାଭାବିକ ହେଇଛି। ଖାଦ୍ୟପେୟ ସମସ୍ତ ଜିନିଷ ମିଳୁଛି ଏବଂ ସେଠିକାର କର୍ତ୍ତୃପକ୍ଷ, ୟୁନିଭର୍ସିଟି କର୍ତ୍ତୃପକ୍ଷ ତଥା ଲୋକାଲ ଆଡ଼ମିନିଷ୍ଟ୍ରେସନ ସବୁ ପ୍ରକାର ଆଉଟସାଇଡର ମାନଙ୍କୁ ସହଯୋଗ କରୁଛନ୍ତି। ଏପରିକି ଆମର ଆମ୍ବାସିଙ୍କ ସହିତ ଆମେ ଯୋଗାଯୋଗ କରିଥିଲି, ଝିଅ ବି ଯୋଗାଯୋଗ କରିଥିଲା, ସେମାନେ ବି ସମସ୍ତ ସହଯୋଗ କରିଛନ୍ତି। ଯଦିଓ ଝିଅର ସିଡ୍ୟୁଲ୍ ଥିଲା ଆସନ୍ତା 16 ତାରିଖ ଦିନ ଆସିବା ପାଇଁ, ଏୟାର ଇଣ୍ଡିଆ ଫ୍ଲାଇଟ୍ଟା ଯେହେତୁ କ୍ୟାନସଲ୍ ହେଇଛି 14 ତାରିଖ ପର୍ଯ୍ୟନ୍ତ, ସେ ଆସି ନ ଆସି ବି ପାରେ, କିନ୍ତୁ ଗୋଟେ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଫ୍ଲାଇଟ୍ ଚାଲିବ ବୋଲି ଆଶା କରାହେଉଛି।
ଆପଣଙ୍କ ମନରେ ଭୟ ଆସୁଛି କି ଡକ୍ଟର ପଣ୍ଡା, ଯେହେତୁ ଆପଣ ଟିଭି ମାଧ୍ୟମରେ ଏଭଳି ବିସ୍ଫୋରଣର ଅନେକ ଚିତ୍ର ଦେଖୁଥିବେ?
ଯଦି ଆଶା ଫ୍ଲାଇଟ୍ ପ୍ରଥମ 2 ଦିନ ଭୟ ଥିଲା। ହଁ, ନାଇଁ, ସେଇ ବିଷୟରେ ବି ମୁଁ କଥା ହେଇଥିଲି ଝିଅ ସାଙ୍ଗରେ ଏବଂ ଆମର ବି ଆଶଙ୍କା ଥିଲା। କିନ୍ତୁ ଝିଅ ଯାହା ମୋତେ ଫିଡ଼ବ୍ୟାକ୍ ଦେଇଛି ଯାହା, ସେଥିରେ ଯାହା ଜଣାପଡ଼ୁଛି, ସେ ଯେଉଁ ଏରିଆରେ ହେଉଛି ସେଇ ଏରିଆ ଠାରୁ ଏମାନେ ବହୁତ ଦୂରରେ ଅଛନ୍ତି। ଯେଉଁ ଜାଗାର ଯେଉଁ ଗାଜାପଟି ଯେଉଁଟା କହୁଛି, ସେଇ ଜାଗାରୁ ଏମାନେ ଦୂରରେ ଅଛନ୍ତି ଏବଂ ସେଇ କୋଷ୍ଟାଲ ଏରିଆ ଠାରୁ ଏମାନେ ଦୂରରେ ଅଛନ୍ତି, ଯେଉଁଟାକି ୱେଷ୍ଟ ବ୍ୟାଙ୍କ ଯେଉଁଟା କୁହାହେଉଛି, ସେଇ ଜାଗାରେ ଇଏ ରହିଛି, ଯାହାଫଳରେ କି ଏଙ୍କ ୟୁନିଭର୍ସିଟିଟା ସମ୍ପୂର୍ଣ୍ଣ ସେଫ୍ ରହିଛି। କୌଣସି ପ୍ରକାର ଅପ୍ରୀତିକର ବା କୌଣସି ପ୍ରକାର ବମିଂ କିମ୍ବା କୌଣସି ପ୍ରକାର ଇଏରେ ସେଠି ପହଞ୍ଚି ପାରିନାହାନ୍ତି କି ପହଞ୍ଚି ପାରିବେ ନାହିଁ ବୋଲି ତାର ଆଶା, ଯେଉଁଥିପାଇଁ କି ଝିଅ ବହୁତ କନଫିଡେଣ୍ଟଲି ରହିଛି ଏବଂ ମାନେ ତା ଅନୁସାରେ ଆମେ ବି ଟିକେ କନଫିଡେଣ୍ଟ ଆମର ଗ୍ରୋ କରିଛି, ଡେଭଲପ୍ କରିଛି। ଆମେ ବି
ସିମ୍ପଲ
ଆଶା କରୁଛୁ ସେ ଠିକରେ ଫେରି ଆସିବ ବୋଲି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ ସୁରକ୍ଷିତ ରୁହନ୍ତୁ ଆଉ ସୁରକ୍ଷିତ ଭାବରେ ସେ ଓଡ଼ିଶାକୁ ଆସନ୍ତୁ ଏବଂ ଅନ୍ୟ ଯେଉଁମାନେ ବି ରହିଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିବା ବିଶେଷ ଭାବରେ ଜରୁରୀ। ସିମ୍ପଲ, ଆପଣ ଭାବୁଛନ୍ତି କି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ରୁଷ ଗାଜାକୁ ସମର୍ଥନ କରୁଛି, ଭାରତ ଇସ୍ରାଏଲକୁ ସମର୍ଥନ କରୁଛି, ଆମେରିକା ମଧ୍ୟ ଗୋଟେ ବଡ଼ ଭୂମିକା ନିଭାଉଛି, ଏସବୁ ଭିତରେ କେଉଁଠି ନା କେଉଁଠି ଯୁଦ୍ଧକୁ କେମିତି ବା ଯେଉଁ ପରିସ୍ଥିତି ଏବେ ହମାସ ଆଉ ଇସ୍ରାଏଲ ଭିତରେ ରହିଛି ତାକୁ ବନ୍ଦ କରିବା ଅପେକ୍ଷା ଇଏ ସମର୍ଥନ ହୁଏତ ଆହୁରି ଗୋଟିଏ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେବା ନେଇ ଆଶଙ୍କା ସୃଷ୍ଟି ହେଉଛି।
ଏବଂ ଆପଣ ବହୁତ ଭଲ କଥାଟେ କହିଛନ୍ତି। ମୋ ସେଇଟା ହିଁ ଆସୁଥିଲା ମନରେ ଯେ କାଲି ଆପଣଙ୍କ ଚ୍ୟାନେଲରେ ଦଉଥିଲା ଗୋଟେ ସ୍ପେଶାଲ ବୁଲେଟିନ, କେମିତି ପୃଥିବୀର ବିଭାଜନ ହେଇଯାଉଛି। ଏବଂ ଗୋଟେ ଏଜୁକେସନିଷ୍ଟ, ଗୋଟେ ଶିକ୍ଷାବିତ୍ ଭାବରେ ମୁଁ କହିବି, ଯେହେତୁ ଆମେ ହିଷ୍ଟ୍ରିକୁ ପଢିଛେ, ହିଷ୍ଟ୍ରି ପଢିବାର ସବୁଠୁ ବଡ ଶିକ୍ଷା ଆମେ ସେଇଥିରୁ ଲାଭ କରୁ ଯେ ସେଇଟା ଯେମିତି ରିପିଟ ନ ହଉ, ତାର ପୁନରାବୃତ୍ତି ନ ଘଟୁ। ତେଣୁ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେଇ ସବୁ ସମୟରେ ବି କୌଣସି ମତଲବ ରାଷ୍ଟ୍ର ମଧ୍ୟରୁ ଆରମ୍ଭ ହୋଇ ଏଇଭଳି ପରିସ୍ଥିତି ଉପୁଜିଥିଲା। ଏବଂ ବର୍ତ୍ତମାନ ସମୟରେ ଦୁଇଟି ବଡ ମାନେ ରଷିଆ ଆମ ବିଶ୍ୱରେ ଗୋଟେ ବହୁତ ବିକାଶଶାଳୀ ଏବଂ ଶକ୍ତିଶାଳୀ ରାଷ୍ଟ୍ର। ସେଇଭଳି ଭାବରେ ଇସ୍ରାଏଲ ମଧ୍ୟ ବହୁତ ବଳଶାଳୀ ଏବଂ ବହୁତ ଛୋଟ ରାଷ୍ଟ୍ର ହେଲେ ମଧ୍ୟ ସେମାନେ ବହୁତ ବଳ ଏବଂ ତାଙ୍କର ସେମାନେ ବହୁତ ତେଣୁ ଏଇ ସମାଧାନ ଖୋଜିବା ପାଇଁ ଗୋଟେ ଆବଶ୍ୟକତା ରହିଛି ଏବଂ ବହୁତ ଜଲ୍ଦି ଆବଶ୍ୟକତା ରହିଛି ୟାର ଗୋଟେ ସମାଧାନରେ ପହଞ୍ଚିବା, ନା କି ଏମିତି କରିବା ଯେମିତି ମିଡିଲ ଇଷ୍ଟ ଏବଂ ଯେତକ ମୁସଲିମ କଣ୍ଟ୍ରିଜ ଅଛନ୍ତି ସମସ୍ତେ ପାଲେଷ୍ଟାଇନକୁ ସପୋର୍ଟ କରୁଛନ୍ତି।
ଗୁଇନ୍ଦାଗିରିରେ ସେମାନେ ବହୁ ଅଧିକ ସକ୍ଷମ, କିନ୍ତୁ ଚଳିତ ଏଇ ପରିସ୍ଥିତିରେ ଗୁଇନ୍ଦା ଫେଲ୍ ମାରିଛି, ଇଣ୍ଟେଲିଜେନ୍ସ ଫେଲ୍ ମାରିଛି।
ଇସ୍ରାଏଲର ଯେହେତୁ ଜୁଇଶ ମାନେ ଥାଆନ୍ତି ସେଠି, ସମ୍ପ୍ରଦାୟର ଲୋକମାନେ ସେଠି ବେଶୀ ଥାଆନ୍ତି, ତାଙ୍କୁ ବାକି ମାନେ ସପୋର୍ଟ କରୁଛନ୍ତି। ଏବଂ ଆମେରିକାର ସବୁବେଳେ ଗୋଟେ ବିଗ ବ୍ରଦର ଭଳିଆ ସବୁ ଜିନିଷରେ ଜାତିସଂଘ ଠାରୁ ନିଜକୁ ଉପରେ ରଖି, ଯେହେତୁ ସେ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ସେ ଜାତିସଂଘ ଠାରୁ ଅଧିକା ସବୁ ଜିନିଷରେ ମାନେ ହସ୍ତକ୍ଷେପ କରିବାଟା, ଯାହା ଆପଣ କହିଲେ, ଏଇଟା ଭଲ, ୟାର କିଛି ଭଲ ପରିଣତି ହବନି।
ହବନି, ଆହୁରି ଯୁଦ୍ଧକୁ ଏହା ଇନ୍ଧନ ଯୋଗାଇବ ବୋଲି, ଇନ୍ଧନ ଯୋଗାଇ ପାରେ, ଇଏ ଆଶଙ୍କା ମଧ୍ୟ ସମସ୍ତଙ୍କ ଭିତରେ ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଏବଂ ସିମ୍ପଲ ମିଶ୍ର, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ ଧନ୍ୟବାଦ।